ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ନେଇ ବର୍ତ୍ତମାନ ପୁରା ଚର୍ଚ୍ଚା ଜୋର ଧରିଛି। ଆଉ ସବୁଠାରୁ ବଡ଼ କଥା, ଗତଥର ଯେଉଁ ଯାତ୍ରାରେ ରାନୀ ପଣ୍ଡା ଯେଉଁ ଅଶ୍ଳୀଳ ନୃତ୍ୟକୁ ନେଇ ହୁଲୁସ୍ତୁଲ ହେଇଥିଲା, ଚଳିତ ଥର ଲଭଲି ସେଭଳି ନୃତ୍ୟ କରି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ତାକୁ ନେଇକି ନୂଆ ବିବାଦ ସୃଷ୍ଟି ହେଇଛି, ଯେତେବେଳେ ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ କଲେ ଏବଂ ତାଙ୍କୁ ଯେତେବେଳେ ବ୍ୟାନ୍ କରାଯାଇଛି, ଲଭଲିଙ୍କୁ କିଭଳି ଅନୁମତି ଦିଆଗଲା ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ସିଧାସଳଖ ଆମ ସହିତ ଅଛନ୍ତି ରାନୀ ପଣ୍ଡା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ଏବଂ ଯେଉଁ ଆପଣ ଅଭିଯୋଗ ରଖିଛନ୍ତି ଯେ ଆପଣଙ୍କୁ ବ୍ୟାନ୍ କରାଗଲା ଏବଂ ଆପଣଙ୍କ ପାଇଁ ଯାତ୍ରା ସଚିଦାନନ୍ଦକୁ ବ୍ୟାନ୍ କରାଗଲା, ଏଥିରେ ଦାୟୀ କିଏ ଅଛି ମ୍ୟାଡ଼ାମ୍?
ଶୁଣନ୍ତୁ, ଏଥିରେ ଦାୟୀ ପ୍ରଶାସନ, ଯେଉଁମାନେ ସେ ଯାତ୍ରା କରାଉଛନ୍ତି ସେଠି ସମସ୍ତେ ଦାୟୀ, କମିଟି ମେମ୍ବର ଦାୟୀ, ଯେଉଁମାନେ ଅର୍ଡ଼ର ଦେଇଛନ୍ତି ଏଇ ଯାତ୍ରା କରିବା ପାଇଁ ସମସ୍ତେ ଏଠି ଦାୟୀ।
କମିଶନରେଟ୍ ପୋଲିସ ପକ୍ଷରୁ ଗତଥର ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା ଏବଂ ଟିମ୍ ମନିଟରିଂ କରୁଥିଲା ଯେତେବେଳେ ବିବାଦ ହେଇଥିଲା ଆପଣଙ୍କର ନୃତ୍ୟକୁ ନେଇକରି। ଚଳିତ ଥର ସେଭଳି ଦେଖାଯାଉନି। ଏଇଠି କୋଉଠି ନା କୋଉଠି କମିଶନରେଟ୍ ପୋଲିସ ଦାୟୀ?
ହଁ, ନିଶ୍ଚିନ୍ତ। ସେ ଯଦି ଆର ବର୍ଷ ଏତେ ଇଏ କରିଥିଲେ, ମୋ ଘରକୁ ପୁରା ପଳେଇ ଆସିଥିଲେ, କିଛି ପୋଲିସ ଭ୍ୟାନ୍ ପଠେଇଥିଲେ ଟୋଟାଲ ମୋର ଇନକ୍ୱାରି କରିବା ପାଇଁ। କାହିଁ ସିଏ ଯେଉଁ ନାଚୁଥିଲେ ସେ ନାଚବାଲିର ତାର ତ କାହିଁକି ଇନକ୍ୱାରି କଲେ ନାହିଁ? କ'ଣ ପାଇଁ କଲେ ନାହିଁ? କ'ଣ ପାଇଁ ସାଇଲେଣ୍ଟରେ ବସୁଛନ୍ତି ସେମାନେ? କାହା ଚାପରେ ସେମାନେ ସାଇଲେଣ୍ଟ ବସୁଛନ୍ତି? କିଏ କହିଛି ସାଇଲେଣ୍ଟ ବସିପଡ଼, ୟା ପାଇଁ ସ୍ୱର ଉତ୍ତୋଳନ କର ନାହିଁ? ଯେଉଁ ନାରୀ ନେତ୍ରୀ ସମାଜସେବୀ ଯେଉଁ କ'ଣ ହେମନ୍ତ ରଥ ସାର୍, ଆପଣଙ୍କୁ ଧନ୍ୟବାଦ, ଆପଣ ବର୍ଷକୁ ଥରିଏ ଆସୁଛନ୍ତି, ରାନୀ ପଣ୍ଡା ନାଁ କହିକି ହାଇଲାଇଟ୍ ହେଉଛନ୍ତି। ସିଏ କୁଆଡ଼େ ଗଲେ ସବୁ?
ଆଉ ଗୋଟେ କଥା,
ମୋର ଯେମିତି ପୋଷ୍ଟର ଚିରା ହେଇଥିଲା, ହଣା କୁଟା ମରା ଧରା ଯେଉଁ ପ୍ରକାର ହେଇଥିଲା, କାଇଁ ସେଗୁଡ଼ା ହେଉନି ତ?
ସିଧାସଳଖ ଆଉ ଗୋଟେ ଯଦି କଥା କହିବା, ଆପଣ ଅଶ୍ଳୀଳତାର ସପକ୍ଷରେ ନା ବିପକ୍ଷରେ?
ଶୁଣନ୍ତୁ, ଅଶ୍ଳୀଳତାର ଅର୍ଥ କ'ଣ ମୋତେ ଗୋଟେ ବୁଝାଉ, ପ୍ରଶାସନ ବୁଝାଉ। ଯଦି ମୋତେ ଏତେ ଅଶ୍ଳୀଳତା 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 କହୁଛନ୍ତି, ତାହେଲେ ସିଏ ଯେଉଁ ନର୍ତ୍ତକୀ ନାଚୁଥିଲେ ଏମିତି ଏମିତି ଯେଉଁ ସବୁ ପ୍ରକାର ସବୁ ପୋଜ୍, ସେଇଟା କେଉଁ ଶାଳୀନତାରେ ଯାଉଛି? ଏଠି ସବୁଥିରେ ଯେଉଁ ଅଶ୍ଳୀଳ ଅଛି, କେଉଁଥିରେ ଅଶ୍ଳୀଳ ନାହିଁ? ସବୁ ଅଶ୍ଳୀଳ ବନ୍ଦ କର, ସବୁ ବନ୍ଦ କର। ମୋ କହିବା କଥା, 3 ନମ୍ବର ମାଳି ସେ ଉଠେଇ ପାରିବ କି? ଉଠେଇ ପାରିବନି। ଗଭର୍ଣ୍ଣମେଣ୍ଟ ଉଠେଇ ପାରିବନି। ଯେଉଁଦିନ ଗଭର୍ଣ୍ଣମେଣ୍ଟ ଉଠେଇବ, ସେଦିନ ଇଏ ଯେଉଁ ଯେତିକି ରେପ୍ କେସ୍ ସବୁ ହେଉନି, ଆହୁରି ବଢ଼ିଯିବ, ଆହୁରି ବଢ଼ିଯିବ। ତମେ ଭାବୁ, ସିଏ ଯେଉଁ କହୁଛନ୍ତି ରାନୀ ପଣ୍ଡା ପାଇଁ ଗଣଦୁଷ୍କର୍ମ ହେଉଛି, ସବୁ ହେଉଛି, ରାନୀ ପଣ୍ଡା କହିଥିଲା ଏଇ ଗଣଦୁଷ୍କର୍ମ କର, ରେପ୍ କର ନା? ଯାହାର ରେପ୍ କରେ ମୋତେ ତ ଆସି ରେପ୍ କରିଥାନ୍ତା ନା। ମୁଁ କହିଥାନ୍ତି ଆଜ୍ଞା ରେପ୍ କାହିଁ କରିବ, ଜଣେ ପରେ ଜଣେ ଠିଆ ହେବ, ଭୋଗ ପ୍ରସାଦ ପାଇଦେଇ ପଳେଇବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯଦି କହିବା, ଯେଉଁ ଅନ୍ୟ ମାନେ
ଆଉ ଗୋଟେ ଜିନିଷ, ଏ ଯେଉଁ ନିର୍ଭୟା କାଣ୍ଡ ହେଲା, ମୁଁ କ'ଣ ଦିଲ୍ଲୀ ଯାଇଥିଲି? ଦିଲ୍ଲୀରେ କହିଥିଲି ଆଜ୍ଞା ସେଠୁ ଝିଅକୁ ଯାଇ ରେପ୍ କର ବୋଲି ମୁଁ କହିଥିଲି କି? ଆଉ ସେତେବେଳେ ବି ରାନୀ ପଣ୍ଡା ଦାୟୀ। ରାନୀ ପଣ୍ଡା ସେତେବେଳେ ଆସିନଥିଲା ଯାତ୍ରା ଲାଇନ୍କୁ ନା। ଯେଉଁ କିଛି ଦର୍ଶକ ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ତଳେ ସବୁ କମେଣ୍ଟ ଦେଉଛନ୍ତି, ରାନୀ ପଣ୍ଡା ମାଳିସାହିରେ ରହୁ, ରାନୀ ପଣ୍ଡା ଏଇଆ, ରାନୀ ପଣ୍ଡା ସେଇଆ, ରାନୀ ପଣ୍ଡା ହେଉଛି ଗଣଦୁଷ୍କର୍ମ ପାଇଁ ଦାୟୀ। ଆଚ୍ଛା, ମୋ କହିବା କଥା, ମୁଁ ସେତେବେଳେ ଯାଇଥିଲି କି ସେଠି? ମୁଁ କହିଥିଲି ସେତେବେଳେ ମୁଁ ଯାତ୍ରା ଜଗତକୁ ଯାଇଥିଲି।
ମ୍ୟାଡ଼ାମ୍, ଆମେ ପ୍ରସଙ୍ଗକୁ ଯିବା। ମ୍ୟାଡ଼ାମ୍, ଆପଣ କହିବେ କି ଯେଉଁ ଅନ୍ୟ ଯାତ୍ରା ପାର୍ଟି ମାନେ ଅଛନ୍ତି, କୋଉଠି ନା କୋଉଠି ସେମାନେ ଷଡ଼ଯନ୍ତ୍ର କରୁଛନ୍ତି କି ଆପଣଙ୍କ?
ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଥମରୁ କହିଛି, ସମସ୍ତେ ନୁହଁ, ସବୁ ଯାତ୍ରା କଳାକାର ନୁହଁ, ସବୁ ମ୍ୟାନେଜମେଣ୍ଟ ନୁହଁ, ସବୁ ପ୍ରଯୋଜକ ନୁହଁ, କିଛି ଜଣ ପର୍ଟିକୁଲାର ଅଛନ୍ତି, କିଛି ଜଣ ଅଛନ୍ତି ପର୍ଟିକୁଲାର, ସେଇମାନେ ହିଁ ମାନେ ସବୁ ସ୍ଲୋ ପଏଜନ୍। ତାଙ୍କ ସବୁ ଖେଳ ସବୁ ଭିତିରିଆ ଖେଳ, ସିଏ ସବୁ ଉପରକୁ ଜଣା ପଡ଼ନ୍ତି, ତାଙ୍କ ସବୁ ସ୍ଲୋ ପଏଜନ୍ରେ କାମ କରନ୍ତି ସେମାନେ। ସିଏ ସବୁ ଆଗକୁ ଭଦ୍ର ଦେଖାନ୍ତି, ତାଙ୍କର ବହୁତ ଖେଳ କାରନାମା। ସେଗୁଡ଼ା ଆଜ୍ଞା ମୁଁ କହିବାକୁ ଚାହୁଁନି। ମୁଁ ସମ୍ମାନ ଦେଉଛି, କିନ୍ତୁ ସେମାନେ ସେ ସମ୍ମାନଟା ରଖୁନାହାନ୍ତି କି ସମ୍ମାନର ପାଇବାର ଯୋଗ୍ୟତା ସେମାନଙ୍କର ନାହିଁ, ସେଇଥିପାଇଁ ସେମାନେ ଏତେ କାଣ୍ଡ କରୁଛନ୍ତି। କାଇଁ ମୁଁ ତ କେଉଁ ମଞ୍ଚରେ ଠିଆ ହେଇକିରି ଏ ଅମିକ ଏଇ ଆର୍ଟିଷ୍ଟ ଏଇଆ, ସମୁକ ଆର୍ଟିଷ୍ଟ ସେ, କାଇଁ ମୁଁ କହୁନି। ମୁଁ ଯେଉଁ ମଞ୍ଚକୁ ଯାଉଛି ସବୁବେଳେ ଯାତ୍ରା କଳାକାରଙ୍କୁ ସମ୍ମାନ କରେ, ସବୁବେଳେ ଯାତ୍ରା କଳାକାରଙ୍କୁ ଦେଖିଲେ ମୋ ହୃଦୟରୁ ବହୁତ ଭକ୍ତି ଆସେ, କାହିଁକିନା ତାଙ୍କ ଜାଗା କେହି ନେଇପାରିବେ ନାହିଁ। ମୁଁ କ'ଣ ତାଙ୍କ ଜାଗା ନେଇପାରିବି କି? ସେମାନେ ଏତେ ମୋ ଉପରେ ରୋକ ଲଗାଉଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯଦି କୁହାଯିବ, ଆପଣ ଲିଖିତ ଭାବରେ କମିଶନର, ପୋଲିସ କମିଶନର ଏବଂ ବିଏମ୍ସି କମିଶନରକୁ କିଛି ଦେବେ କି?
ମୁଁ ଏଇ ଯେଉଁ ଆଜି ପ୍ରେସ୍ ମିଟ୍ କଲି, ଏଇ ମାଧ୍ୟମରେ ତ ମୁଁ ସବୁ ପ୍ରକାର କଥା କହିସାରିଛି। ତାପରେ ଯଦି କିଛି ଷ୍ଟେପ୍ ନ ନିଅନ୍ତି, ତାପରେ ମୁଁ ଯାହା କରିବି, ମୋତେ ଆଉ କିଛି ରୋକ ଲଗେଇବେ ନାହିଁ କୌଣସି କଥାରେ। ଆଉ ଯଦି ମୋର କିଛି ମୋ ଉପରେ କିଛି ଭୁଲ ଭଟକା ହେଲା, ମୁଁ ଡାଇରେକ୍ଟ ଯିବି ନବୀନ ସାର୍ଙ୍କର ଦୁଆର ମୁହଁରେ ପେଟ୍ରୋଲଟି ଢାଳି ଡିଆସିଲିଟି ମାରି ମରିବି, ସଇଲା କଥା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯଦି କୁହାଯିବ, ଯାତ୍ରା ସେନ୍ସର ବୋର୍ଡ଼ ଉପରେ କ'ଣ କହିବେ? ଯାତ୍ରା
ହଁ, ସିନେମାରେ ଯେମିତି ଅଛି ଯାତ୍ରାରେ ସେମିତି କରିଦିଅନ୍ତୁ, ସବୁଠୁ ଭଲ ହେବ। ଆଉ ସେଠି ଆଉ କେହି ମା ଭଉଣୀ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଯିବେ ଦେଖିବେ।
ଆଉ ଗୋଟେ କଥା, ଆଉ କିଛି ଦିନ ଯାତ୍ରା ଅଛି, ବର୍ତ୍ତମାନ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ? ଯେହେତୁ ଆପଣଙ୍କୁ ବ୍ୟାନ୍ କରାଯାଇଛି, ଯାତ୍ରା ଖଣ୍ଡଗିରିରେ ଆପଣ ଧାରଣା ଦେବେ?
କ'ଣ ହେଇଛି?
ଆଉ କିଛି ଦିନ ଯାତ୍ରା ଖଣ୍ଡଗିରି ଚାଲିବ, ବର୍ତ୍ତମାନ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ
କହିବା କଥା, ସେମାନେ ତାଙ୍କର ଯାତ୍ରା ପଡ଼ିଛି, ସେମାନେ ଅଲଗା ସବୁ ଯାତ୍ରା ତ ମୋର କେହି କ୍ଷତି କରିନାହାନ୍ତି, ସେମାନେ ତାଙ୍କର ଯାତ୍ରା କରନ୍ତୁ, ମୋର କୌଣସି ଏଥିରେ ବିରୋଧ କରିବାର ନାହିଁ। କିନ୍ତୁ ଯେଉଁ କାଣ୍ଡଟା ହେଇଛି ତା ପାଇଁ ସେମାନେ ଆକ୍ସନ୍ ନିଅନ୍ତୁ।
ଯାତ୍ରା କରନ୍ତୁ ସବୁ। ମୁଁ କାହିଁ ମୋ ପାଇଁ ବୋଲି ସମସ୍ତଙ୍କୁ ମୁଁ ବନ୍ଦ କରିବା ପାଇଁ ମୁଁ କିଏ? ମୁଁ କିଏ? ମୁଁ କାହିଁକି ଶହ ଶହ ପେଟ ପାଟଣାର କଥାକୁ ମୁଁ କାହିଁ ମାରିବି? ମୁଁ ମାରିବାକୁ ଚାହୁଁନି। ସମସ୍ତଙ୍କ ଯାତ୍ରା ପଡ଼ିଛି, ଯାତ୍ରା କରନ୍ତୁ।
କୋଉଟାକୁ ଗୁରୁତ୍ୱ ଦେବେ? ନୃତ୍ୟଟାକୁ, ଆଇଟମ୍ ଡାନ୍ସଟାକୁ ଗୁରୁତ୍ୱ ଦେବେ ନା ନାଟକକୁ ଗୁରୁତ୍ୱ ଦେବେ?
ଶୁଣନ୍ତୁ, ଯାତ୍ରା ମାନେ ଯାତ୍ରା, ସବୁ ଜିନିଷକୁ ମିଶେଇଲେ ତ ଯାତ୍ରା ନା। ନାଟକ, ରେକର୍ଡ଼ ଡ୍ୟାନ୍ସ ସବୁକୁ ମିଶେଇକି ଯାତ୍ରା ନା ନାହିଁ? ତେଣୁକରି ଯାତ୍ରାକୁ ଯେଉଁମାନେ ଆସୁଛନ୍ତି, ଯାତ୍ରାର ସବୁ ହେଉଛି, କିନ୍ତୁ ଯାତ୍ରାର ମୁଖ୍ୟ ହେଉଛି ଯାତ୍ରା ଯେଉଁ ନାଟକ। କିନ୍ତୁ ନାଟକଟା ସେଇଭଳିଆ ହେଉନି ବୋଲି ତ ଲୋକମାନେ ବହୁତ ପଳାଉଛନ୍ତି ନା ମେଲୋଡ଼ି ଦେଖିକିରି। ଆଉ ଯେଉଁମାନେ ବାନ୍ଧି ହେଇକିରି ବସୁଛନ୍ତି, ସେମାନେ କିଛି ଭଲ ଯାତ୍ରା ପ୍ରେମୀ ବୋଲି ଯାତ୍ରା କଳାକାରଙ୍କୁ ଦେଖିବାକୁ ବସୁଛନ୍ତି। ଯେଉଁମାନେ ପ୍ରକୃତରେ ଦୈତାରୀ ପଣ୍ଡାର ଫ୍ୟାନ୍ ଥିବେ, ପ୍ରକୃତରେ ଆର ଫ୍ୟାନ୍ ଥିବେ, ତାର ଫ୍ୟାନ୍, ତାକୁ ଦେଖିବା ପାଇଁ ଲୋକ ବସୁଥିବେ। କିନ୍ତୁ ଆଉ ଯେଉଁମାନେ କେବଳ ଆସନ୍ତି ମେଲୋଡ଼ି ଦେଖିବାକୁ, ଯୁବପିଢ଼ି, ସେମାନେ ମେଲୋଡ଼ି ସରିଲେ ସବୁ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ରାନୀ ପଣ୍ଡାକୁ ଦର୍ଶକ ମିସ୍ କରୁଛନ୍ତି କି ଆପଣ ଭାବୁଛନ୍ତି?
ମିସ୍ କରୁଥିବେ, କରୁନଥିବେ କେମିତି? ମୁଁ କ'ଣ ଆଉ ଆଜ୍ଞା ମୋତେ ମିସ୍ କରୁଛ, ଆସୁନି, ମୁଁ ଏ କଥା ପଚାରିବି ନା କ'ଣ ଯାଇକି? ମିସ୍ କରୁଥିବେ ଲୋକମାନେ। ସେମାନେ ସମସ୍ତେ ଭାବୁଥିବେ ରାନୀ ପଣ୍ଡା ଆସିଥାନ୍ତା, ଆମେ ଟିକେ ନାଟକ ଦେଖିଥାନ୍ତୁ, ରାନୀ ପଣ୍ଡାକୁ ବି ଦେଖିଥାନ୍ତୁ। ମୁଁ ବି, ମୋର ବି ଗୋଟେ ଉତ୍ସାହିତ ଥିଲା, କିନ୍ତୁ ସବୁ ପାଟି ପଡ଼ିବ, ମୁଁ ବି ଯାଇଥାନ୍ତି, ମୁଁ ବି ମୋ ନାଁ କମେଇଥାନ୍ତି, ମୁଁ ମୋ ଆକ୍ଟିଂ ଦେଖିଥାନ୍ତି, ମୁଁ ଯେଉଁ ନିନ୍ଦା ଅପବାଦର ପାତ୍ର ସାଜିଛି ମୁଁ ସେଇଟାକୁ କ୍ଲିୟର କରିଥାନ୍ତି।
100-150 ପରିବାର ମାନେ ଆପଣଙ୍କ ପାଇଁ ଇଏ ରହିଗଲା, ଆପଣ ଭାବୁଛନ୍ତି କି ଆପଣ ଦୋଷୀ ବୋଲି?
ଆଜ୍ଞା, ମୋତେ ନିଜକୁ ତ ଦୋଷୀ ମନେ ଲାଗୁଛି ନା, ମୋତେ ବହୁତ କଷ୍ଟ ହେଉଛି। ଦୋଷୀ ନୁହଁ, ମୋତେ ବହୁତ କଷ୍ଟ ହେଉଛି। କାହିଁକି ନା ଯାତ୍ରା କଳାକାରଙ୍କ ପାଇଁ ଯେତିକି ମୋର ଦୁଃଖ ନଥାଏ, ମୋର ବହୁତ ଦୁଃଖ ଥାଏ। ଯେଉଁ ଟେକ୍ନିସିଆନ୍ ଛୁଆମାନେ ଯେଉଁ କାମ କରନ୍ତି, ସବୁ ବୁହାବୁହି, ଲାଇଟ୍ ଫାଇଟ୍ ଯେଉଁ ବୁହାବୁହି କରନ୍ତି, ଗରିବ ଗୁରୁବା ପିଲା, ସେମାନେ କେଉଁଠୁ ସବୁ ଆସୁଛନ୍ତି? ସେମାନଙ୍କର ନିଶ୍ୱାସ ପଡ଼ିଲେ ମୁଁ ବଞ୍ଚିବି? ଏମିତିରେ ମୁଁ ନିନ୍ଦାର ପାତ୍ର ହେଇକି ବଞ୍ଚିଛି, ମୋ ପାଖରେ ପେସେନ୍ସ ରହିବନି ସେମାନଙ୍କର ନିଶ୍ୱାସ ପଡ଼ିଲେ ମୋ ଉପରେ। ସେମାନେ ମନେ ମନେ ଭାବୁଥିବେ ନା, ମୋତେ ସିନା କହିପାରିବେନି, ମନେ ମନେ ଭାବୁଥିବେ ନା ରାନୀ ପଣ୍ଡା ପାଇଁ ଆମେ ଯାଇପାରିଲୁନି ବୋଲି। ମୁଁ ତ କାହିଁ କୌଣସି ଯାତ୍ରା କଳାକାର, ଯାତ୍ରା ପ୍ରଯୋଜକ, ମ୍ୟାନେଜମେଣ୍ଟକୁ ମୁଁ କାହିଁ କେବେ ତ କାହାକୁ ମୁଁ କିଛି ଖରାପ କହେନି କି କାହାକୁ ଡୋମିନେଟ୍ ଇଣ୍ଡିକେଟ୍ କରେ ନାହିଁ। କେବେ କେଉଁ ମଞ୍ଚରେ କିଏ କହିବ ମୁଁ କାହାକୁ କେଉଁ କଳାକାରକୁ ବଦନାମ କରିଛି? ମୁଁ ଏତେ ପରେ ବି ମୁଁ 100ରୁ 80% କଳାକାର ମୋତେ ସପୋର୍ଟ କରନ୍ତି, ପ୍ରଯୋଜକ, ମ୍ୟାନେଜମେଣ୍ଟ ସବୁ ସପୋର୍ଟ କରନ୍ତି। କିଛି ଜଣ ପର୍ଟିକୁଲାର ଅଛନ୍ତି ଯେଉଁମାନେ ଗଲୁଆ, ତାଙ୍କର କିଛି କାମ ନାହିଁ ଯେ ଏଇ ବାଳ ବେପାର କରନ୍ତି, ବାସ୍।
ଦେଖିପାରୁଥିଲେ, ଆମ ସହିତ ଥିଲେ ରାନୀ ପଣ୍ଡା, ଯିଏ ଦୁଃଖର ସହିତ କହୁଥିଲେ ଯେ ତାଙ୍କୁ ଦାୟୀ କରି କିଛି କଳାକାରମାନେ ଯେଭଳି ଭାବରେ ଯାତ୍ରା ସଚିଦାନନ୍ଦକୁ ବ୍ୟାନ୍ କରାଗଲା, ରାନୀ ପଣ୍ଡାକୁ ବ୍ୟାନ୍ କରାଗଲା, ସେ କ୍ଷୋଭ ପ୍ରକାଶ କରୁଥିଲେ, ଏଭଳିକି ଆଖିରୁ ମଧ୍ୟ ଲୁହ ଗଡ଼ଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।